ବାଇକ ଆରୋହୀ ଉପରେ ମାଡିଗଲା ମାଲ ବୋଝେଇ ଟ୍ରକ। ଘଟଣାସ୍ଥଳରେ ବାଇକ ଆରୋହୀ ମୃତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ନିକଟ ଆଦିବାସୀ ସଂଗ୍ରହାଳୟ ନିକଟ 26 ନମ୍ବର ଜାତୀୟ ରାଜପଥରେ ବାଇକ ଆରୋହୀ ଉପରେ ମାଡିଗଲା ଏକ ମାଲ ବୋଝେଇ ଟ୍ରକ। ଫଳରେ ବାଇକ ଆରୋହୀ ନବରଙ୍ଗପୁରର ସୌମ୍ୟରଞ୍ଜନ ପାଲଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ବାଇକ୍ ଚାଳକଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାଇକ୍ ଆରୋହୀ ନବରଙ୍ଗପୁର ଆଡ଼ୁ ପାପଡ଼ାହାଣ୍ଡି ଯାଉଥିବା ବେଳେ ଟ୍ରକ୍ଟି ବିପରୀତ ଦିଗରୁ ଆସୁଥିଲା। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ପୋଲିସ ପହଞ୍ଚି ଶବ, ବାଇକ୍ ଓ ଟ୍ରକ୍ ଜବତ କରିବା ସହ ଅଧିକ ତଦନ୍ତ କରୁଛନ୍ତି। ଟ୍ରକ୍ ଡ୍ରାଇଭର ଦୁର୍ଘଟଣା ପରେ ଫେରାର ହୋଇଯାଇଥିବା ସୂଚନା ମିଳିଛି। Bureau report, News 24, Nabarangpur.